ନବରାତ୍ରି ଆରମ୍ଭ ସହ ନୂଆପଡ଼ା ଜିଲ୍ଲାର ବିଭିନ୍ନ ପୂଜା ମଣ୍ଡପରେ ମାଆଙ୍କ ମୃଣ୍ମୟୀ ମୂର୍ତ୍ତି ପୂଜା ପାଉଛି। ବିଭିନ୍ନ ମଣ୍ଡପକୁ ଚାନ୍ଦି ମେଢ଼ ସହ ସ୍ୱର୍ଣ୍ଣ ଅଳଙ୍କାରରେ ସଜାଯାଇଛି। ରାଜ ପଣ୍ଡିତଙ୍କ ଶ୍ଲୋକ ସହ ଚଣ୍ଡୀପାଠରେ ପ୍ରକମ୍ପିତ ହେଉଛି ପୂଜା ମଣ୍ଡପ। ଖଡ଼ିଆଳରେ ଦୁର୍ଗାପୂଜା ରାଜା ରାଜୁଡ଼ା ଶାସନ ଅମଳରୁ ପାଳିତ ହୋଇଆସୁଛି। ଗତ ବର୍ଷରୁ ପୂଜା ମଣ୍ଡପରେ ବଳି ପ୍ରଥାକୁ ବନ୍ଦ କରାଯାଇଥିବା ବେଳେ ମଣ୍ଡପରେ ତାମସିକ ଢଙ୍ଗରେ ମାଙ୍କୁ ପୂଜା କରାଯାଉଛି।
ଦଶହରା ମାସର ଯେନ୍ ଦିନ କି ମହାଲୟା ପଡ଼ୁଛେ, ସେ ମହାଲୟ ଅମାବାସ୍ୟା ଦିନ ଏକା ତାଙ୍କର ମା ରକ୍ତାମ୍ବରୀର ପୀଠରୁ ଏକା ଆମେ ଆମର ବାଡ଼ିବାଲେ ଅଛନ୍, ଆମର ଛତ୍ରିଆ ଛତର ନେଇକରି ଯିବା, ଖଣ୍ଡାବାଲେ ଅଛନ୍, ଖଣ୍ଡା ନେଇକରି ଯାଉଛନ୍, ପୂଜାରୀ ଯାଉଛନ୍। ସେନ ପୂଜା ପାଠ କରି କରି ସେନ ବଲି ଫଲି ଦେଇକରି ମା'କେ ଆମେ ରାତି ଆନିକରି ପ୍ରତ୍ୟେକ ରଜା ଘର ମାନକେ ଆମେ ସବୁ ରାତିରେ ଆମେ ବୁଲେଇ କରି ମନ୍ଦିରରେ ଆନିକରି ଆମର ଛତରକେ ଆମେ ରଖୁଛୁ। ଛତରକେ ରଖିଲା ପରେ ପ୍ରତିପଦା ଦିନଠାନୁ ଆମେ ଆମର ଜାଗର ଯାତ୍ରା ଆରମ୍ଭ କରୁଛୁ ଆର୍ ମା'ର ପୂଜା ଏଇଟା ମାନେ 24 ଘଣ୍ଟା ତାଙ୍କର ପୂଜାରେ ଲାଗିଛୁ ଏଇଟା।
ଆମର ଖଡ଼ିଆଳରେ ଅମାବାସ୍ୟା ଦିନ ଖଡ଼ିଆଳର ଗଡ଼ଦେବୀ ମା ରକ୍ତାମ୍ବରୀ ଏବଂ ପ୍ରତିପଦା ଦିନ ଚୌହାନ ବଂଶର ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କର ଆଗମନ ହୋଇସାରିଛି ଏବଂ ଦୁଇଟା ମନ୍ଦିରରେ ପୂଜା ଅର୍ଚ୍ଚନା ମଧ୍ୟ ଚାଲିଛି। ଏବଂ 4 ତାରିଖ ଦିନ ଯେଉଁଦିନ ପୀଠ ଦଶମୀ ଅଛି, ସେଇଦିନ ପ୍ରତିବର୍ଷ ଯେମିତି ଛତ୍ର ଯାତ୍ରା ଆମର ହେଉଥିଲା, ଏ ବର୍ଷ ଯେଉଁ ଛତ୍ର ଯାତ୍ରା ହେବ ସେଇଟା ଗୋଟେ ଭିନ୍ନ ପ୍ରକାର ହେବ।
ପୁରୁଣା ଗଡ଼ଜାତ ଅଞ୍ଚଳ ଖଡ଼ିଆଳ ଶୈବ, ଶାକ୍ତ ଓ ବୈଷ୍ଣବ ଧର୍ମର ମିଳନସ୍ଥଳୀ। ଏହି ମାଟିରେ ତନ୍ତ୍ର ପୂଜାର ମଧ୍ୟ ପ୍ରଭାବ ରହିଛି। ଏଠାରେ ଥିବା ରକ୍ତାମ୍ବରୀ ଓ ସମଲେଶ୍ୱରୀ ମନ୍ଦିରରେ ତନ୍ତ୍ର ଉପାସନା ବିଧି ରହିଛି। ଚୌହାନ ବଂଶୀୟ ରାଜାଙ୍କ ଅମଳରୁ ଏହା ଚଳି ଆସୁଥିବା ବେଳେ ପ୍ରତ୍ୟେକ ବର୍ଷ ଦଶହରାରେ ମାଙ୍କ ନବରାତ୍ରି ପୂଜା ଅନୁଷ୍ଠିତ ହେଉଛି। ରୀତିନୀତି ଅନୁସାରେ ଉଭୟ ମାଙ୍କୁ ଅଖଣ୍ଡ ଦୀପ ପ୍ରଜ୍ୱଳନ କରି ବୋଦବଳି ଦିଆଯାଏ। ପ୍ରତିବର୍ଷ ଦଶହରା ମହାଳୟା ପ୍ରତିପଦଠାରୁ ଦଶମୀ ପର୍ଯ୍ୟନ୍ତ ମା ଅଗଣିତ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦିଅନ୍ତି। ଏହାପରେ ଦଶମୀ ଦିନ ଉଭୟ ଦେବୀଙ୍କ ଯୋଡ଼ି ଛତ୍ର ଯାତ୍ରା ସମ୍ପନ୍ନ କରି ପୁଣି ଶକ୍ତିପୀଠକୁ ଫେରିଯାଆନ୍ତି ମା।
ଚଂ ଚଂ ଚନ୍ଦ୍ରହାସା ଜଗତ ଜହ ଜହ ଚାଚର ଶୁଭ୍ରକେଶ ଜଂ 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 ଜଗତ ମାତା ଜଗତ ବିନୀତା ଯୋଗିନାଂ ରୂପ। ସେ ଜଗତ ମାତା ଶୈଳପୁତ୍ରୀ, ସେ ହିମାଳୟର କନ୍ୟା। ତେଣୁ ଆଜି ତାଙ୍କୁ ନାନା ପ୍ରକାର ବୀରମନ୍ଥର ଗତିରେ ପୂଜା କରିବାକୁ ପଡ଼ିବ। କାହିଁକି ଏ ପୀଠ ହେଉଛି ମହାପୀଠ। କାତ୍ୟାୟନୀ ରୂପରେ ଯେପରି ପୂଜା କରି ସେପରି ପୂଜା କରି ଆଜି ଶୈଳପୁତ୍ରୀ ରୂପରେ ପୂଜା କରାଯିବ।
ହେଲା ମା ଜଗତଜନନୀ ମହାମାୟୀ ଦୁର୍ଗାଙ୍କର ସାର୍ବଜନିକ ପୂଜା ଏ ପଟ୍ଟନାୟକପଡ଼ାରେ ଅନୁଷ୍ଠିତ ହେଉଛି। ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କର ଆଶା ଆକାଂକ୍ଷା ପୂରଣ କରିଛନ୍ତି ଏହି ଜଗତଜନନୀ ମହାମାୟୀ ଦୁର୍ଗା। ଏହି ବର୍ଷ ଏକ ବିଶିଷ୍ଟ ପ୍ରକାରର ପୂଜା ହେଉଛି, କାରଣ ଏହି ବର୍ଷ ମା ଜଗତଜନନୀ ମହାମାୟୀ ଦୁର୍ଗାଙ୍କୁ ସର୍ବସାଧାରଣ ନିଜର ଅର୍ଜିତ ଦ୍ରବ୍ୟରୁ କିଛି କିଛି ପ୍ରଦାନ କରି ରୌପ୍ୟ ବେଶରେ ତାଙ୍କୁ ସଜ୍ଜିତ କରିଛନ୍ତି। ମାଙ୍କର ତାଙ୍କର ସେବା କେତେ ଯେ ମହାନ, ସେଇଟା ଜନସାଧାରଣ ଉପଲବ୍ଧି କରିଛନ୍ତି।
ଖଡ଼ିଆଳର ପଟ୍ଟନାୟକପଡ଼ା, ରାଜପଡ଼ାରେ ନବରାତ୍ରି ପୂଜା ହେଉଥିବା ବେଳେ ବିଦ୍ୟୁତ ବିଭାଗ ଦ୍ୱାରା 4 ଦିନ ଧରି ଅନୁଷ୍ଠିତ ହୁଏ ପୂଜା। 2 ବର୍ଷ ଧରି କରୋନା କଟକଣା ଯୋଗୁଁ ଶ୍ରଦ୍ଧାଳୁ ମଣ୍ଡପରେ ମାଙ୍କ ଦର୍ଶନରୁ ବଞ୍ଚିତ ଥିଲେ। ଏ ବର୍ଷ କୌଣସି କଟକଣା ନଥିବାରୁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମୁଛି। ନୂଆପଡ଼ାରୁ ଦେବାନନ୍ଦ ତାଣ୍ଡିଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।